ଜୟ ଜଗନ୍ନାଥ। କିଚେନ୍ କାନ୍ତିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଲାଉ ଦହି ତଡ଼କା। ସେଇଥିପାଇଁ ସାମଗ୍ରୀ ହେଲା ଜିରା, ପାନମହୁରି, ବାଦାମ, ଭୃସଙ୍ଗ ପତ୍ର, ଧନିଆ, କାଶ୍ମୀର ଲାଲ ମିର୍ଚ, ହଳଦୀ, ହିଙ୍ଗୁ, କଞ୍ଚା ଲଙ୍କା, ବେସନ, ଲୁଣ, ସୋରିଷ, ଲାଉ ଏବଂ ଦହି। ପ୍ରଥମେ କଡ଼େଇରେ 2 ଚାମଚ ମୁଁ ତେଲ ନେଇଯାଇଛି। ସେଇଥିରେ ଜିରା, ଧନିଆ, କଞ୍ଚା ଲଙ୍କା, ବାଦାମ ପକାଇ ହାଲକା ଫ୍ରାଏ କରିଦେବା। ହାଲକା ଫ୍ରାଏ ହେଇଗଲା, ତାକୁ ଆମେ କାଢ଼ିଦେବା। ସେଇ କଡ଼େଇରେ ଆଉ 2 ଚାମଚ ତେଲ ପକାଇଦେବା। ସେଇଥିରେ ଜିରା, ପାନମହୁରି, ହିଙ୍ଗୁ, ବେସନ 1 ଚାମଚ ପକାଇଦେବା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଆମେ ଯେଉଁ ଲାଉ ନେଇଥିଲେ ସେ ଲାଉକୁ ପକାଇଦେବା। କାଶ୍ମୀର ଲାଲ ମିର୍ଚ, ହଳଦୀ ଆଉ ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଇଟାକୁ ଆମେ ପ୍ରେସର କୁକର୍ରେ ପକାଇଦେବା। ଗୋଟେ ସିଟି ମାରିଲେ ତାକୁ ଆମେ କାଢ଼ିଦେବା। ଅଳ୍ପ ପାଣି ଦେଇଦେବା। ବର୍ତ୍ତମାନ 2ଟା ହୁଇସିଲ୍ ଆସିଗଲାଣି, ଆମର ଲାଉଟା ସିଝି ଯାଇଥିବ। ତାକୁ ଆମେ ବର୍ତ୍ତମାନ କାଢ଼ି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଲାଉଟା ସିଝିଗଲା ପରେ ମୁଁ ତାକୁ ଗୋଟେ ଜାଗାରେ କାଢ଼ି ଦେଇଛି, ଥଣ୍ଡା ହେଇଯାଇଛି। ସେଇଥିରେ ଆମେ 1 କପ୍ ଦହି ମିଶାଇଦେବା। ଆଉ ଯେଉଁ ବାଦାମ, ଜିରା, ଧନିଆ ନେଇଥିଲେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଇଟାକୁ ମଧ୍ୟ ଆମେ ଏଠି ମିଶାଇଦେବା। ତାପରେ ଏକା ସାଙ୍ଗେ ଏସବୁ ମିଶାଇ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପେଷ୍ଟ କରିକି ମୁଁ ଏ ଜାଗାରେ ଢାଳି ଦେଇଛି। ଆଉ ଟିକେ ଏଠି ଲାଗିଥିଲା ପାଣି ମିଶାଇ ତାକୁ ଏଠି ମିଶାଇଦେବା। ଖଟା ଟିକେ କମ୍ ଅଛି, ମୁଁ ସେଥିପାଇଁ ଆଉ ହାଫ୍ କପ୍ ଦହି ମିଶାଇ ଦେଉଛି। ଟିକେ ବହଳିଆ ଅଛି, ଆଉ ଟିକେ ପାଣି ଦେଇଦେବା। ଆଉ ଗୋଟେ କପ୍ ପାଣି ମିଶାଇଦେବା। ବର୍ତ୍ତମାନ ଠିକ୍ ହେଇଗଲା। ଏବେ ଆମକୁ ତଡ଼କା ଦେଇଦେବା। ବର୍ତ୍ତମାନ ଆମେ ତଡ଼କା ଦେଇଦେବା। ସୋରିଷ ଟିକେ ପକାଇଦେବା, ହିଙ୍ଗୁ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ବାସ୍, ଆମର ପ୍ରସ୍ତୁତ ହେଇଗଲା ଲାଉ ଦହି କଡ଼ି। ଲାଉ କଡ଼ି ବହୁତ ସ୍ୱାଦିଷ୍ଟ ହେଇଥାଏ। ଆମେ ତାକୁ ଭାତ ସହିତ ମଧ୍ୟ ଖାଇପାରିବା।